Hi everyone, welcome to Learning to the. ଆଜି ଆମେ ପଢ଼ିବା କ୍ଲାସ୍ 7 ସାଇନ୍ସର ଚାପ୍ଟର 4 ହିଟ୍ରେ kinds of clothes we wear in summer and winter. Summer ଏବଂ ୱିଣ୍ଟରରେ, ଖରାଦିନେ ଏବଂ ଶୀତ ଦିନେ ଆମେ କେଉଁ ପ୍ରକାର କ୍ଲୋଥ୍ ପିନ୍ଧୁଛନ୍ତି, ସେ ବିଷୟରେ ଡିସ୍କସନ୍ କରିବା। ଓକେ, କେଉଁଟା ଆମକୁ ହେଲ୍ପଫୁଲ୍ ହେଉଛି, ସମର ସିଜନ୍ରେ କେଉଁ ପ୍ରକାର କ୍ଲୋଥ୍ ପିନ୍ଧିଲେ ଆମକୁ ହେଲ୍ପଫୁଲ୍ ହେଉଛି ଏବଂ ୱିଣ୍ଟରରେ କେମିତି କ୍ଲୋଥ୍ ପିନ୍ଧିଲେ ଆମକୁ ହେଲ୍ପଫୁଲ୍ ହେଉଛି, ସେଇଟା ଦେଖିବା। You know that in summer we prefer light coloured clothes and in winter we usually wear dark coloured clothes. ତୁମେ ଜାଣିଛ କି ସମର ସିଜନ୍ରେ ଆମେ ଲାଇଟ୍ କଲର୍ର କ୍ଲୋଥ୍ ପିନ୍ଧିବାକୁ ପ୍ରିଫର୍ କରିଥାନ୍ତି। ଓକେ, ଲାଇଟ୍ କଲର୍ର କ୍ଲୋଥ୍ ପିନ୍ଧିବାକୁ ପ୍ରିଫର୍ କରିଥାନ୍ତି ଏବଂ ଶୀତ ଦିନେ ଆମେ ସାଧାରଣତଃ ଡାର୍କ କଲର୍ର କ୍ଲୋଥ୍ ପିନ୍ଧିବାକୁ ପସନ୍ଦ କରିଥାନ୍ତି, କଳା ରଙ୍ଗର ବେଶୀ କଲର୍ ପିନ୍ଧିବାକୁ ପସନ୍ଦ କରିଥାନ୍ତି। Why is it so? ଏମିତି କ'ଣ ପାଇଁ? Let us find out. ଚାଲ ଏଟାକୁ ଜାଣିବା। ଆକ୍ଟିଭିଟି 4.10, କାର୍ଯ୍ୟ 4.10। Take two identical tin cans. Paint the outer surface of one black and of the other white. Figure 4.12. କହୁଛି କି ଦୁଇଟା କ'ଣ ଟିଣର ପାତ୍ର ନିଅ, ଗୋଟେର ବାହାର ସାଇଡ଼୍କୁ କଳା ରଙ୍ଗରେ ରଙ୍ଗ କରିବ ଏବଂ ଆଉ ଗୋଟେକୁ ହ୍ୱାଇଟ୍ କଲର୍ରେ। ଓକେ, ଯେଉଁଟାକି ଏଇଠି ଇମେଜ୍ରେ ଦେଖେଇଛି। Containers with black and white surface. ଦୁଇଟା କଣ୍ଟେନର୍ ନେଇଛି ଏବଂ ଗୋଟେକୁ ବ୍ଲାକ୍ କଲର୍ରେ ପେଣ୍ଟ କରିଛି, ଆଉ ଗୋଟେକୁ ହ୍ୱାଇଟ୍ କଲର୍ରେ। ଓକେ, ଦୁଇଟା ଟିଣର ପାତ୍ର ନେଇଛି। ଦେନ୍ କହିଛି କି pour equal amounts of water in each and leave them in the midday sun for about an hour. କହୁଛି କି ସମାନ ପରିମାଣର ପାଣି ଦୁଇଟା ଯାକ ପାତ୍ରରେ ଢାଳ ଏବଂ ତାକୁ ଗୋଟେ ଘଣ୍ଟା ପାଇଁ କ'ଣ ମିଡ୍ ଡେ ସମୟରେ, ମଧ୍ୟାହ୍ନ ସମୟରେ ସୂର୍ଯ୍ୟକିରଣରେ ଛାଡ଼ିଦିଅ। ଓକେ, ଗୋଟେ ଘଣ୍ଟା ପାଇଁ ଦୁଇଟା ଯାକ ପାତ୍ରକୁ ସମାନ ପରିମାଣର ପାଣି ଭରିକି ଖରାରେ ରଖିବାକୁ କହିଛି। Okay, measure the temperature of water in both the cans. ଦୁଇଟା ଯାକ ପାତ୍ରରେ ତାପମାତ୍ରା କେତେ ହେଇଛି ଗୋଟେ ଘଣ୍ଟା ପରେ ତାକୁ ମାପ। Okay, do you find any difference in the temperature? ତାପମାତ୍ରାରେ କିଛି ତୁମେ ତଫାତ୍ ପାଉଛ କି? ଓକେ, ଏଇଠି ତୁମ ପାଇଁ ଗୋଟେ କ୍ୱେଶ୍ଚନ୍ ରହିଲା କି ଆମେ ଏଠି ୱାଟରର ଟେମ୍ପରେଚର ମେଜର କରିବା ପାଇଁ କେଉଁ ପ୍ରକାର ଥର୍ମୋମିଟର ବ୍ୟବହାର କରିବା? କ୍ଲିନିକାଲ ଥର୍ମୋମିଟର ନା ଲାବୋରେଟୋରୀ ଥର୍ମୋମିଟର? କେଉଁ ଥର୍ମୋମିଟରଟା ଆମେ ବ୍ୟବହାର କରିବା ଏଠି ୱାଟରର ଟେମ୍ପରେଚର ମେଜର କରିବା ପାଇଁ? ଏଇଟା ଆନ୍ସର୍ କରିବ କମେଣ୍ଟରେ। ଓକେ, ଦେନ୍ କହିଛି କି ତାପମାତ୍ରାରେ ତୁମେ କିଛି ତଫାତ୍ ପାଇଲ କି? ଯେତେବେଳେ ଆମେ ଟେମ୍ପରେଚର ମେଜର କରୁଛନ୍ତି ସେଥିରେ, ସେତେବେଳେ ତୁମକୁ କିଛି ତଫାତ୍ ଦେଖାହେଉଛି କି? ଦୁଇଟା ଯାକ ପାତ୍ରରେ ଯେଉଁ ତାପମାତ୍ରା ଅଛି, ତା ଭିତରେ କିଛି ତଫାତ୍ ଦେଖାହେଉଛି କି? In which can is the water warmer? କେଉଁ ପାତ୍ରରେ ପାଣିଟା ଅଧିକ ଗରମ ଅଛି? ଏ ଦୁଇଟା ଯାକ ପାତ୍ରରେ ଯେତେବେଳେ ତୁମେ ଟେମ୍ପରେଚର ମେଜର କରୁଛ, କେଉଁ ପାତ୍ରର ପାଣିଟା ଗରମ ଅଛି ବୋଲି କ୍ୱେଶ୍ଚନ୍ କରୁଛି। You can feel the difference even by touching water in the two cans. କହୁଛି ତୁମେ ତଫାତଟା ଜାଣିପାରିବ, ଏମିତିକି ଯେତେବେଳେ ତୁମେ ଦୁଇଟା ଯାକ ପାତ୍ରରେ ଯେଉଁ ୱାଟର ଅଛି ତାକୁ ଛୁଇଁକି ମଧ୍ୟ ତୁମେ ଜାଣିପାରିବ କି କେଉଁ ପାତ୍ରର ପାଣିଟା ଅଧିକ ଗରମ ଏବଂ କେଉଁଟା କମ୍ ଗରମ। ଓକେ, ଏ ଛୁଇଁକି ମଧ୍ୟ ତୁମେ ଜାଣିପାରିବ। ଆକ୍ଟିଭିଟି 4.11, କାର୍ଯ୍ୟ 4.11। Fill the two cans used in activity 4.10 with the same amount of hot water at the same temperature, say at 60 degree Celsius. କହୁଛି କି ଯେଉଁ ଦୁଇଟା ପାତ୍ର ତୁମେ ବ୍ୟବହାର କରିଥିଲ ଆକ୍ଟିଭିଟି 4.10ରେ, ସେ ଦୁଇଟା ପାତ୍ରରେ ତୁମେ ହଟ୍ ୱାଟର୍ ଭର। ଓକେ, ଗରମ ପାଣି ରଖିବ ଏବଂ ସମାନ ତାପମାତ୍ରାରେ ଗରମ ପାଣି ରଖିବ। ଯେମିତିକି ଉଦାହରଣରେ କହିଛି କି 60 ଡିଗ୍ରୀ ସେଲସିୟସ୍ ଦୁଇଟା ଯାକ ପାତ୍ରରେ ଯେଉଁ ପାଣି ରଖୁଛ, ତାର ତାପମାତ୍ରା ରହିବା ଦରକାର। Leave the cans in a room or in a shade. କହୁଛି କି ଦୁଇଟା ଯାକ ପାତ୍ରକୁ ଗୋଟେ ରୁମ୍ରେ ରଖ କିମ୍ବା ଛାଇରେ ରଖ। Okay, note the temperature of water after 10ରୁ 15 minutes. 10ରୁ 15 minute ପରେ ଦୁଇଟା ଯାକ ପାତ୍ରରେ ତାପମାତ୍ରା କେତେ ଅଛି, ଯଦି ତୁମେ ଘରେ ରଖୁଛ କିମ୍ବା ଛାଇରେ ଯଦି ରଖିଛ, ତ 10-15 ମିନିଟ୍ ପରେ ଦୁଇଟା ଯାକ ପାତ୍ରର ଟେମ୍ପରେଚରକୁ ମେଜର କରିବ, ମାପିବ ଏବଂ ଦେଖିବ କି କେତେ ଟେମ୍ପରେଚର ହେଇଛି। Does the temperature of water in both the cans fall by the same amount? କହୁଛି କି ଦୁଇଟା ଯାକ ପାତ୍ରରେ ଯେଉଁ ୱାଟର ରହିଛି, ଏଇଟା କ'ଣ ସମାନ ପରିମାଣରେ ତାର ତାପମାତ୍ରାଟା ତଳକୁ ଯାଇଛି କି? ଓକେ, ଦୁଇଟା ଯାକ ପାତ୍ରରେ ଯାହା ତାପମାତ୍ରା ରହୁଛି, ଯେଉଁ ପାତ୍ରଟାରେ କ'ଣ ଆଉଟସାଇଡ଼୍କୁ ଆମେ କଳା ରଙ୍ଗ କହିଥିଲେ ଏବଂ ଆଉ ଗୋଟାକୁ ହ୍ୱାଇଟ୍ କଲର୍ କରିଥିଲେ, ଦୁଇଟା ଯାକ ପାତ୍ରର ଟେମ୍ପରେଚର କ'ଣ ସମାନ ପରିମାଣରେ ତଳକୁ ଯାଇଛି କି? ଓକେ, କମିଛି କି? Do these activities suggest to you the reason why it is more comfortable to wear white or light colored clothes in the summer and dark colored clothes in the winter? କହୁଛି କି ଏଇ ଦୁଇଟା ଯେଉଁ ଆକ୍ଟିଭିଟି ଆମେ କରିଲେ, ଏଇଥିରୁ ତୁମେ କ'ଣ ଜାଣିପାରୁଛ କି ଆମକୁ କ'ଣ ପାଇଁ ଅଧିକ ଆରାମଦାୟକ ହେଇଥାଏ ଲାଇଟ୍ କଲର୍ର କ୍ଲଥ୍କୁ ଖରାଦିନେ ପିନ୍ଧିବା ପାଇଁ ଏବଂ ଲାଇଟ୍ କଲର୍ର କ୍ଲଥ୍ ଖରାଦିନେ ପିନ୍ଧିବା ପାଇଁ ଏବଂ ଡାର୍କ କଲର୍ର କ୍ଲଥ୍କୁ ୱିଣ୍ଟର ସିଜନ୍ରେ ପିନ୍ଧିବା ପାଇଁ? ଯେମିତିକି କଳା ରଙ୍ଗର, ଲାଇଟ୍ କଲର୍ର, ଯେମିତିକି ହ୍ୱାଇଟ୍ କଲର୍, ଏସବୁ କଲର୍ କ'ଣ ପାଇଁ ଆମେ ଲାଇଟ୍ କଲର୍ର ଖରାଦିନେ ପିନ୍ଧୁଛନ୍ତି ଏବଂ ଡାର୍କ କଲର୍ର କ୍ଲଥ୍ କ'ଣ ପାଇଁ ୱିଣ୍ଟରରେ ପିନ୍ଧୁଛନ୍ତି? ଏଇ ଦୁଇଟା ଆକ୍ଟିଭିଟିରୁ ତୁମେ ଜାଣିପାରିଲ କି କ'ଣ ପାଇଁ? Dark surfaces absorb more heat and therefore we feel comfortable with dark colored clothes in the winter. କହୁଛି କି ଡାର୍କ ସର୍ଫେସ୍ ଯେଉଁ ଥାଏ, ଯେଉଁ କଳା ରଙ୍ଗର ସର୍ଫେସ୍ ଥାଏ, ଉପରିଭାଗ ଥାଏ ଯେଉଁ ସବୁ ପାତ୍ର କିମ୍ବା ଯେଉଁ ସବୁ ଜିନିଷରେ, ସେ କ'ଣ ଅଧିକ ହିଟ୍କୁ, ତାପମାତ୍ରାକୁ ସେ ଶୋଷଣ କରିଥାଏ। ସେଇ କାରଣରୁ ଆମକୁ ସେଇଟା ଡାର୍କ କଲର୍ର କ୍ଲଥ୍କୁ ଆମେ ଶୀତ ଦିନେ ପିନ୍ଧିବାକୁ ଆମକୁ ସେଇଟା ଆରାମ ଲାଗିଥାଏ। ଓକେ, ଡାର୍କ କଲର୍ର କ୍ଲଥ୍କୁ ସେଥିପାଇଁ ଆମେ କ'ଣ ପାଇଁ ପିନ୍ଧୁଛନ୍ତି ଶୀତ ଦିନେ? କାହିଁକିନା ଡାର୍କ କଲର୍ର ଯେଉଁ ସର୍ଫେସ୍ ଥାଏ, ଯେଉଁ ଉପରିଭାଗ ଥାଏ, ଯେମିତିକି ତୁମ କ୍ଲଥ୍ର କଳା ରଙ୍ଗର କପଡ଼ାରେ, ଏଇଟା କ'ଣ ଅଧିକ ପରିମାଣରେ ତାପ ଶୋଷଣ କରୁଛି। ସେଥିପାଇଁ ଆମେ ୱିଣ୍ଟରରେ ଡାର୍କ କଲର୍ର କ୍ଲଥ୍ ପିନ୍ଧିଥାନ୍ତି। Light colored clothes reflect most of the heat that falls on them.
And therefore we feel more comfortable wearing them in the summer. Light କଲର୍ର କ୍ଲଥ୍, ଯେମିତିକି ହ୍ୱାଇଟ୍ କଲର୍ ହେଲା, ଏସବୁ କଲର୍ରେ କ'ଣ ହିଟ୍ ଯେତେବେଳେ କି ତାପମାତ୍ରା ପଡ଼ୁଛି, ତାପ ପଡ଼ୁଛି, ସେଇଟାକୁ ସେ ରିଫ୍ଲେକ୍ଟ କରିଥାଏ, ପ୍ରତିଫଳିତ କରିଥାଏ। ସେଇ କାରଣରୁ ଆମକୁ ଲାଇଟ୍ କଲର୍ କପଡ଼ା ଆମେ ପିନ୍ଧିବାକୁ ଖରାଦିନେ ଆମକୁ ସେଥିପାଇଁ କମ୍ଫର୍ଟେବୁଲ୍ ହେଇଥାଏ। ଓକେ, ଲାଇଟ୍ କଲର୍ କ୍ଲଥ୍ ଆମେ ସେଥିପାଇଁ ଖରା ଦିନେ ପିନ୍ଧୁଛନ୍ତି, କାହିଁକିନା ସେଇଟା ହିଟ୍କୁ ରିଫ୍ଲେକ୍ଟ କରୁଛି, ତାପମାତ୍ରାକୁ ସେ ପ୍ରତିଫଳିତ କରୁଛି। ଏବଂ କଳା ରଙ୍ଗର କପଡ଼ା ଆମେ ପିନ୍ଧୁଛନ୍ତି ଶୀତ ଦିନେ କ'ଣ ପାଇଁ? କାହିଁକିନା ସେ ତାପକୁ ସେଇଟା ଶୋଷଣ କରୁଛି। ଓକେ, ଦେନ୍ କହିଛି, Woollen clothes keep us warm in winter. ପଶମର ଲୁଗା ଆମକୁ ଶୀତ ଦିନେ ଗରମ ରଖିଥାଏ। Okay, in the winter we use woollen cloth. ଶୀତ ଦିନେ ଆମେ ଉଲେନ୍ର ପଶମର ଲୁଗା ବ୍ୟବହାର କରିଥାନ୍ତି। Wool is a poor conductor of heat. Wool କ'ଣ ଗୋଟେ ଖରାପ ପରିବାହକ ହିଟ୍ର। ଖରାପ ପରିବାହକ ମାନେ ତା ଦେଇକି, ମାନେ ଉଲ୍ର ଲୁଗା ଦେଇକି ହିଟ୍ କ'ଣ ପାସ୍ କରିନଥାଏ, ତା ଥ୍ରୋ ଦେଇକି ଯାଇନଥାଏ। କଣ୍ଡକ୍ଟର ସେଗୁଡ଼ାକୁ କହୁଛନ୍ତି ଯେଉଁଗୁଡ଼ା ଗୁଡ୍ କଣ୍ଡକ୍ଟର, ସେଗୁଡ଼ା ଯାହା ଥ୍ରୋ ଦେଇକି କି ହିଟ୍ଟା ପାସ୍ କରିଥାଏ। ଯେମିତିକି ଦେଖିଥିଲେ ଆଲୁମିନିୟମ, ଆଇରନ୍, ଏଗୁଡ଼ା ସବୁ, କପର, ଏଗୁଡ଼ା ସବୁ ଗୁଡ୍ କଣ୍ଡକ୍ଟର, ଭଲ ପରିବାହକ ହିଟ୍ର। କିନ୍ତୁ ଏଠି ଦେଖୁଛନ୍ତି ଉଲ୍ଟା ଗୋଟେ ଖରାପ ପରିବାହକ, ମାନେ ତା ଦେଇକି ହିଟ୍ ତାପ ପରିବାହିତ ହେଇନଥାଏ, ଯାଇନଥାଏ। Moreover, there is air trapped in between the wool fibers. ବୁଝିକି ଏୟାର କ'ଣ ଯେଉଁ ପଶମର ତନ୍ତୁ ଭିତରେ, ପଶମର ଯେଉଁ ସୂତା ରହୁଛି, ତନ୍ତୁ ରହୁଛି, ତା ଭିତରେ କ'ଣ ଏୟାରଟା ଟ୍ରାପ୍ ହେଇକି ରହିଯାଏ। ଓକେ, ଏୟାର ଛନ୍ଦି ହେଇକି ରହିଯାଏ ବା କହିପାରିବେ କି ଏୟାରକୁ ସେ ଧରି ରଖେ, ବାହାରକୁ ରିଲିଜ୍ ହେବାକୁ ଦିଏନି, ବାହାରକୁ ଛାଡ଼ି ନଥାଏ। This air prevents the flow of heat from our body to the cold surroundings, so we feel warm. ଯେଉଁ ଏୟାରଟା ଟ୍ରାପ୍ ହେଇକି ରହୁଛି ଉଲ୍ ଫାଇବର ଭିତରେ, ସେଇ କାରଣରୁ ଆମ ବଡ଼ିରୁ ଯେଉଁ ହିଟ୍ଟା ସେଇଟା ଯେଉଁ ଶୀତ ଦିନେ ଆମ ଚାରିପାଖ ସବୁ ଥଣ୍ଡା ଥାଏ, ସେଥିପାଇଁ ଆମ ବଡ଼ିରୁ ଯେଉଁ ହିଟ୍ଟା ରିଲିଜ୍ ହେଇଥାଏ, ସେଇଟା ଉଲ୍ର କପଡ଼ା ଆମେ ପିନ୍ଧୁଥିବାରୁ ସେଇଟା କ'ଣ ହିଟ୍ଟାକୁ ବାହାରକୁ ରିଲିଜ୍ ହେବାକୁ ଦେଇନଥାଏ, ବାହାରକୁ ଛାଡ଼ି ନଥାଏ। ସେଇ କାରଣରୁ ଆମକୁ ୱାର୍ମ ଲାଗିଥାଏ। ଓକେ, ଶୀତଦିନେ ଆମେ ଉଲ୍ର କ'ଣ ପାଇଁ ଲୁଗା ପିନ୍ଧୁଛନ୍ତି କି ଉଲ୍ଟା ଗୋଟେ ଖରାପ ପରିବାହକ ହିଟ୍ର। ଯେତେବେଳେ ଆମ ବାହାର ସରାଉଣ୍ଡିଂ ଶୀତଦିନେ ବହୁତ ଥଣ୍ଡା ଥାଏ, ତେଣୁ ଆମ ବଡ଼ିରୁ ଯେଉଁ ହିଟ୍ଟା ଅଛି ସେଇଟା ବାହାର ସରାଉଣ୍ଡିଂକୁ ଯେମିତି ନ ଯିବ, ସେଥିପାଇଁ ଉଲ୍ର କପଡ଼ା ଯେତେବେଳେ ପିନ୍ଧୁଛନ୍ତି, ଉଲ୍ଟା ସେ ଯେଉଁ ଆମ ବଡ଼ିରୁ ହିଟ୍ଟା ରିଲିଜ୍ ହେଉଛି ସେଇଟାକୁ ଟ୍ରାପ୍ କରିକି ରଖୁଛି। ସେଇ କାରଣରୁ ଆମ ବଡ଼ିରୁ ହିଟ୍ଟା ରିଲିଜ୍ ହେଉନି କୋଲ୍ଡ ସରାଉଣ୍ଡିଂକୁ, ସେଇ କାରଣରୁ ଆମକୁ ୱାର୍ମ ଲାଗୁଛି। Okay. Suppose you are given the choice in winter of using either one thick blanket or two thin blankets joined together. ମନେକର ତୁମକୁ ଗୋଟେ ଚଏସ୍ ଦିଆହେଲା କି ଶୀତ ଦିନେ ଗୋଟେ ମୋଟା କମ୍ବଳ ବ୍ୟବହାର କରିବାକୁ କିମ୍ବା ଦୁଇଟା ପତଳା କମ୍ବଳ ବ୍ୟବହାର କରିବାକୁ, ଜଏନ୍ କରିକି ତୁମକୁ ଗୋଟେ ଅପସନ୍ ଦିଆହେଲା କି କେମିତି ତୁମେ ବ୍ୟବହାର କରିବ। What would you choose and why? କେଉଁଟା ତୁମେ ଚୁଜ୍ କରିବ? ଥିକ୍ ବ୍ଲାଙ୍କେଟ୍ ଚୁଜ୍ କରିବ, ମୋଟାର ଯେଉଁ କମ୍ବଳଟା ରହୁଛି ସେଇଟା ଚୁଜ୍ କରିବ, ନା ଦୁଇଟା ପତଳା କମ୍ବଳକୁ ଯେଉଁ ଜଏନ୍ କରାହେଇକି ତୁମେ ବ୍ୟବହାର କରିପାରିବ, ଜଏନ୍ କରିକି ଯୋଡ଼ିକି ବ୍ୟବହାର କରିପାରିବ, ସେଇଟା ତୁମେ ଚୁଜ୍ କରିବ? କେଉଁଟା ଚୁଜ୍ କରିବ ଏବଂ କ'ଣ ପାଇଁ କରିବ? Remember that there would be a layer of air in between the blankets. କହୁଛି ମନେ ରଖ କି ବ୍ଲାଙ୍କେଟ୍ ଭିତରେ ଗୋଟେ ସ୍ତରର ଏୟାର କ'ଣ ଟ୍ରାପ୍ ହେଇକି ରହିବ, ଏୟାରକୁ ଧରି ରଖିବ। ସେ ବ୍ଲାଙ୍କେଟ୍ର ଦୁଇଟା ବ୍ଲାଙ୍କେଟ୍ ଭିତରେ ଗୋଟେ ସ୍ତର ଏୟାର ରହିବ। ଓକେ, ସେଇ କାରଣରୁ ଆମେ କେଉଁଟା ଚୁଜ୍ କରୁଛନ୍ତି କି ଥିନ୍ ବ୍ଲାଙ୍କେଟ୍ ଆମେ ଚୁଜ୍ କରିବା। ଥିନ୍ ବ୍ଲାଙ୍କେଟ୍ ଚୁଜ୍ କଲେ ଦୁଇଟା ବ୍ଲାଙ୍କେଟ୍ ଭିତରେ ଯେଉଁ ଦୁଇଟା ପତଳା ବ୍ଲାଙ୍କେଟ୍ ରହୁଛି, ତା ଭିତରେ ଏୟାରର ଗୋଟେ ଲେୟାର ରହିବ। ଓକେ, ଏୟାରର ଗୋଟେ ସ୍ତର ରହିବ, ଯାହା ଯୋଗୁଁ କି ଅଧିକ ଆମକୁ ଥଣ୍ଡା ଲାଗିବନି। ଓକେ, କାହିଁକିନା ସେଇ ଏୟାରଟା ଯେଉଁ ଟ୍ରାପ୍ ହେଇକି ରହୁଛି, ସେଇ ଯୋଗୁଁ ଆମ ବଡ଼ିରୁ ଯେଉଁ ହିଟ୍ଟା ରିଲିଜ୍ ହେଉଛି ସେଇଟା କ'ଣ ସରାଉଣ୍ଡିଂକୁ ଯିବନି। ଓକେ, ସେ କାରଣରୁ ଆମକୁ ଥଣ୍ଡା ଲାଗିବନି। ଶୀତଦିନେ ଆମକୁ ଏଥିପାଇଁ ଥଣ୍ଡା ଲାଗୁଛି କି ଆମ ବଡ଼ିରୁ ଯେଉଁ ହିଟ୍ଟା ରହୁଛି ସେଇଟା ଯେତେବେଳେ ସରାଉଣ୍ଡିଂକୁ ରିଲିଜ୍ ହେଇଯାଉଛି, ତ ସେଥିପାଇଁ ଆମକୁ ଅଧିକ ଥଣ୍ଡା ଲାଗୁଛି। ଓକେ, ଆମ ବଡ଼ି ହିଟ୍ଟା ଯେମିତି ଆମ ବଡ଼ିରୁ ରିଲିଜ୍ ନ ହେବ, ତ ସେଥିପାଇଁ ଆମେ ସାଧାରଣତଃ ଯେମିତିକି ଉଲ୍ର କ୍ଲୋଥ୍ ପିନ୍ଧୁଛନ୍ତି, ବ୍ଲାଙ୍କେଟ୍ ୟୁଜ୍ କରୁଛନ୍ତି। ଓକେ, ସେଇ କାରଣରୁ ଏଠି ଗୋଟେ ବକ୍ସରେ ଦେଇଛି, We often use electricity and fuels like coal and wood to keep our houses cool or warm. କହୁଛି କି ଆମେ ସାଧାରଣତଃ ଇଲେକ୍ଟ୍ରିସିଟି ବ୍ୟବହାର କରିଥାନ୍ତି କିମ୍ବା ଇନ୍ଧନ ଯେମିତିକି କୋଲ୍, ଉଡ଼୍, କାଠ ଏସବୁ ବ୍ୟବହାର କରିଥାନ୍ତି ଆମ ଘରକୁ କ'ଣ ଥଣ୍ଡା କିମ୍ବା ଗରମ କରିବା ପାଇଁ। ଓକେ, ଇଲେକ୍ଟ୍ରିସିଟି ଯେମିତିକି ଫ୍ୟାନ୍ ୟୁଜ୍ କରିଥାନ୍ତି, କୋଲ୍, କୋଇଲା ଏବଂ କାଠ ଏସବୁ ବ୍ୟବହାର କରିଥାନ୍ତି ଜାଳିକି ଘରକୁ ଗରମ ରଖିବା ପାଇଁ। ଓକେ, ଶୀତଦିନେ ଯେମିତିକି। Is it possible to construct buildings that are not affected much by heat and cold outside? କହୁଛି କି ଏଇଟା ସମ୍ଭବ କି ଏମିତି ବିଲ୍ଡିଂ ସବୁ ତିଆରି କରିବା ଯାହାଦ୍ୱାରା କି ଯେଉଁ ହିଟ୍ କିମ୍ବା କୋଲ୍ଡ ହେଉଛି, ଗରମ କିମ୍ବା ଥଣ୍ଡା, ବାହାରର ଯେଉଁ ଥଣ୍ଡା ଗରମ ଦ୍ୱାରା ଘର ଯେମିତି କିଛି ଆଫେକ୍ଟ ହେବନି। Okay. This can be done by constructing outer walls of buildings so that they have trapped layers of air. କହୁଛି କି ଏଇଟା ସମ୍ଭବ ହେଇପାରିବ ଯେତେବେଳେ କି ଆମେ ଘରର ବିଲ୍ଡିଂରେ ଗୋଟେ ଆଉଟର ୱାଲ୍, ବାହାରର ଗୋଟେ କାନ୍ଥ ତିଆରି କରିବା। ଓକେ, ଯାହାଦ୍ୱାରା କି ଗୋଟେ ଆଉଟର ଲେୟାର ହେଲେ, ବାହାରର ସ୍ତର ରହିଲେ ସେଇଟା କ'ଣ ଏୟାରକୁ ଟ୍ରାପ୍ କରିକି ରଖିପାରିବ, ଏୟାର ତା ଭିତରେ ରହିପାରିବ। ଓକେ, ଗୋଟେ ସ୍ତରର ବାହାରେ ଆଉ ଗୋଟେ ଲେୟାର କହୁଛି କି କାନ୍ଥ ହେଲେ ସେଇଟା ଯେଉଁ ଦୁଇଟା ୱାଲ୍ ଭିତରେ ଏୟାରଟାକୁ ଟ୍ରାପ୍ କରିକି ରଖିପାରିବ, ଯାହା ଯୋଗୁଁ କି ଆମକୁ ଅଧିକ ଥଣ୍ଡା କିମ୍ବା ଗରମ ଲାଗିବନି। One way of doing this is to use hollow bricks, which are available these days. କହୁଛି ଏମିତି କରିପାରିବା ଆମେ ହଲୋ ବ୍ରିକ୍ସ ବ୍ୟବହାର କରିକି। ଓକେ, ଟିକେ ଫମ୍ପା ବ୍ରିକ୍ସ ଯେଉଁ ରହୁଛି ସେଇଟାକୁ ବ୍ୟବହାର କରିକି ଆମେ ଏମିତି କରିପାରିବା। ଯେଉଁ ଫମ୍ପା ବ୍ରିକ୍ସ ରହୁଛି କହୁଛନ୍ତି, ତା ଭିତରେ କ'ଣ ଏୟାର ଟ୍ରାପ୍ ହେଇକି ରହିବ। ତାର ସେ ହଲୋ ବ୍ରିକ୍ସର ଇମେଜ୍ ତୁମେ ଏଇଠି ଦେଖିପାରିବ। ଓକେ, ଏଇସବୁ ବ୍ରିକ୍ସକୁ ୟୁଜ୍ କରିକି ଆମେ ଯେତେବେଳେ ଘର ତିଆରି କରୁଛନ୍ତି, ତ ତା ଯୋଗୁଁ ଆମକୁ ଅଧିକ କୋଲ୍ଡ କିମ୍ବା ୱାର୍ମ ଲାଗିବନି। ବାହାର ଯେଉଁ ଅଧିକ ଥଣ୍ଡା କିମ୍ବା ଗରମ ହେଲେ ସେଇଟା ବିଲ୍ଡିଂ ଉପରେ କିଛି ଏତେ ପ୍ରଭାବ ପକାଇବନି। ଓକେ, ଦେନ୍ କହିଛି କି ଏଠି କିଛି କି ୱାର୍ଡ଼ସ୍ ଦେଇଛି, ଯେମିତିକି ସେଲସିୟସ୍ ସ୍କେଲ୍, କଣ୍ଡକ୍ସନ୍ କ'ଣ, କଣ୍ଡକ୍ଟର କେଉଁଟା କେଉଁଟା, କନଭେକ୍ସନ୍ କେଉଁଠି ଦେଖାଯାଉଛି ଏୟାର ୱାଟରରେ, କଣ୍ଡକ୍ସନ୍ ସାଧାରଣତଃ ସଲିଡ଼ରେ ଦେଖାଯାଉଛି, ଇନ୍ସୁଲେଟର ଖରାପ ପରିବାହକ ଯେଉଁ କେଉଁଗୁଡ଼ା ଖରାପ ପରିବାହକ ରହୁଛନ୍ତି, ତାର ଦୁଇଟା ଏକ୍ଜାମ୍ପଲ୍ ମନେ ରଖିବ। Land bridge, land bridge ମାନେ ଲ୍ୟାଣ୍ଡରୁ ସମୁଦ୍ର ଆଡ଼କୁ, ଭୂମିରୁ ସମୁଦ୍ର ଆଡ଼କୁ ଯେଉଁ ପବନ ବହିଥାଏ, ସେଇଟା କେତେବେଳେ ବହିଥାଏ? ନାଇଟ୍ ଟାଇମ୍ରେ। ରେଡ଼ିଏସନ୍, ସୂର୍ଯ୍ୟଙ୍କ ପାଖରୁ ଯେଉଁ ହିଟ୍ଟା ଆମ ପାଖକୁ ଆସୁଛି। ସି ବ୍ରିଜ୍, ସମୁଦ୍ର ଆଡ଼ୁ ଲ୍ୟାଣ୍ଡ ଆଡ଼କୁ ଯେଉଁ ବ୍ରିଜ୍ ଯାଉଛି ସେଇଟା ସି ବ୍ରିଜ୍, ଯେଉଁଟାକି ଦିନ ସମୟରେ ହେଇଥାଏ। ଟେମ୍ପରେଚର, ତାପମାତ୍ରା କାହାକୁ କୁହାହେଉଛି? ଥର୍ମୋମିଟର, କେତେ ପ୍ରକାର ଥର୍ମୋମିଟର ରହୁଛି, ଯେମିତିକି କ୍ଲିନିକାଲ, ଲାବୋରେଟୋରୀ ଥର୍ମୋମିଟର। ଏବଂ ଥର୍ମୋମିଟରରେ ଆମର କ'ଣ କେତେରୁ କେତେ ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ରହୁଛି, କ୍ଲିନିକାଲ ଥର୍ମୋମିଟରରେ କେତେରୁ କେତେ ଡିଗ୍ରୀ ସେଲସିୟସ୍ ରହୁଛି ଏବଂ ଲାବୋରେଟୋରୀ ଥର୍ମୋମିଟରରେ କେତେରୁ କେତେ ଡିଗ୍ରୀ ସେଲସିୟସ୍ ରହୁଛି, ସେଇଟା ମଧ୍ୟ ତୁମେ ଜାଣିଲେ ତୁମକୁ ହେଲ୍ପଫୁଲ୍ ହେବ ଟିକେ। ଏଇ ଚାପ୍ଟରଟା ଇଜିଲି ତୁମେ ଅଣ୍ଡରଷ୍ଟାଣ୍ଡ କରିପାରିବ, ଓକେ, ବୁଝିପାରିବ। What you have learned, ଏଇଟା ଆମର ଏଇ ଚାପ୍ଟରରେ ପୁରା ସମୟଟା ଦେଇଛି, ତୁମେ କ'ଣ ଶିଖିଲ ସେ ବିଷୟରେ କହିଛି। Okay, our sense of touch is not always a reliable guide to the degree of hotness of an object. କହୁଛି କି ଆମ ସେନ୍ସ ଅଫ୍ ଯେଉଁ ଟଚ୍ ରହିଛି, ଆମେ ଛୁଇଁକି ଯେଉଁ ଜାଣୁଛନ୍ତି କୌଣସି ବସ୍ତୁ କେତେ ଗରମ ଥଣ୍ଡା ରହିଛି, ତା ଉପରେ ଆମେ ସବୁବେଳେ ଭରସା କରିପାରିବାନି କି କୌଣସି ବସ୍ତୁର ତାପମାତ୍ରା ମାପିବା ପାଇଁ କେତେ ପରିମାଣର ତାପମାତ୍ରା ରହିଛି, ସେଇଟା ମାପିବା ପାଇଁ ଆମେ ଆମର ସେନ୍ସ ଅଫ୍ ଟଚ୍ ଉପରେ ରିଲାଏବୁଲ୍ କରିପାରିବାନି, ରିଲାଏବୁଲ୍ ହେଇପାରିବାନି କି ତା ଉପରେ ଭରସା କରିପାରିବାନି। Temperature is a measure of the degree of hotness of an object. ତାପମାତ୍ରା ହେଲା କୌଣସି ବସ୍ତୁ କେତେ ପରିମାଣର ଗରମ ରହୁଛି ତାର ପରିମାଣର ମାପିବା ମାପକ ଗୋଟେ। ଓକେ, ତାପମାତ୍ରା ହେଲା ତାର ମାପକ। ଏଠି ବି ତୁମର କି ୱାର୍ଡ଼ସରେ ବି ଦେଇଥିଲା ଟେମ୍ପରେଚର କ'ଣ। Temperature is the degree of hotness of an object. Temperature ଗୋଟେ ମେଜର, ଗୋଟେ ମାପକ ହେଲା କି କୌଣସି ବସ୍ତୁ କେତେ ପରିମାଣର ଉତ୍ତପ୍ତ ରହୁଛି ତାର ଗୋଟେ ମାପକ। Thermometer is a device used for measuring temperature. କେଉଁ ଡିଭାଇସ୍କୁ ଆମେ ବ୍ୟବହାର କରିଥାନ୍ତି ଟେମ୍ପରେଚର ମେଜର କରିବା ପାଇଁ, ତାପମାତ୍ରା ମାପିବା ପାଇଁ? ଥର୍ମୋମିଟରକୁ। Okay, clinical thermometer is used to measure our body temperature. କେଉଁ ଥର୍ମୋମିଟରକୁ ଆମେ ବ୍ୟବହାର କରୁଛନ୍ତି ଆମ ବଡି ଟେମ୍ପରେଚର ମେଜର କରିବା ପାଇଁ, ଶରୀରର ତାପମାତ୍ରା ମାପିବା ପାଇଁ? କ୍ଲିନିକାଲ ଥର୍ମୋମିଟର ବ୍ୟବହାର କରୁଛନ୍ତି। The range of this thermometer is from 35 degree Celsius to 42 degree Celsius. Clinical ଥର୍ମୋମିଟରର range କେତେରୁ କେତେ ରହିଛି? 35 ଡିଗ୍ରୀ ସେଲସିୟସରୁ 42 ଡିଗ୍ରୀ ସେଲସିୟସ୍ ରହିଛି। For other purposes we use the laboratory thermometer. ଅନ୍ୟ କାରଣ ପାଇଁ, ଅନ୍ୟ ସବୁ ଜିନିଷ ମାପିବା ପାଇଁ ଆମେ କେଉଁ ଥର୍ମୋମିଟର ବ୍ୟବହାର କରିଥାନ୍ତି? ଲାବୋରେଟୋରୀ ଥର୍ମୋମିଟର। ଯେମିତିକି ୱାଟରର ଟେମ୍ପରେଚର ମେଜର କରିବା ପାଇଁ, ସେସବୁ କ'ଣ ଲାବୋରେଟୋରୀ ଥର୍ମୋମିଟର ଆମେ ବ୍ୟବହାର କରିଥାନ୍ତି। The range of this thermometer is usually from -10 degree Celsius to 110 degree Celsius. କହୁଛି କି ଯେଉଁ ଲାବୋରେଟୋରୀ ଥର୍ମୋମିଟର ରହିଛି ତାର ରେଞ୍ଜ କେତେରୁ କେତେ ଡିଗ୍ରୀ ରହିଛି? -10 ଡିଗ୍ରୀ ସେଲସିୟସରୁ କ'ଣ +110 degree Celsius ପର୍ଯ୍ୟନ୍ତ ରହିଛି। -10 ଡିଗ୍ରୀ ସେଲସିୟସରୁ 110 degree Celsius, ସେଇଟା ହେଲା କି ଲାବୋରେଟୋରୀ ଥର୍ମୋମିଟରର ରେଞ୍ଜ। The normal temperature of the human body is କେତେ? 37 degree Celsius. ମଣିଷ ଶରୀରର ଯେଉଁ ନର୍ମାଲ ଟେମ୍ପରେଚର ରହିଛି, ସାଧାରଣ ତାପମାତ୍ରା, ସେଇଟା ଆମର କେତେ? 37 degree Celsius. The heat flows from a body at a higher temperature to a body at a lower temperature. ହିଟ୍ଟା କେଉଁଠୁ କେଉଁଠୁ ଫ୍ଲୋ କରିଥାଏ? ହିଟ୍ଟା, ତାପମାତ୍ରାଟା ବହିଥାଏ ଯେଉଁ ବଡ଼ିଟା ଅଧିକ ଟେମ୍ପରେଚର ରହିଛି, ଯେଉଁ ଜିନିଷରେ ଅଧିକ ତାପମାତ୍ରା ରହିଛି ଏବଂ ଯେଉଁ ଜିନିଷର କମ୍ ତାପମାତ୍ରା ରହିଛି, ଅଧିକ ତାପମାତ୍ରାରୁ କମ୍ ତାପମାତ୍ରାକୁ ହିଟ୍ଟା ଫ୍ଲୋ କରିଥାଏ। There are three ways in which heat can flow from one object to another. କହୁଛି କି ତିନିଟା ଉପାୟ ଅଛି ଯେଉଁଥିରେ କି ହିଟ୍ କ'ଣ ଫ୍ଲୋ କରିଥାଏ, ଗୋଟେ ବସ୍ତୁରୁ ଆଉ ଗୋଟେ ବସ୍ତୁକୁ ହିଟ୍ କ'ଣ ପରିବାହିତ ହୋଇଥାଏ ତିନିଟା ଉପାୟରେ। କ'ଣ କ'ଣ? କଣ୍ଡକ୍ସନ୍, କନଭେକ୍ସନ୍ ଏବଂ ରେଡ଼ିଏସନ୍। କଣ୍ଡକ୍ସନ୍ଟା ଆମେ ଦେଖୁଛନ୍ତି ସାଧାରଣତଃ ସଲିଡ଼ରେ ଦେଖାଯାଉଛି, କନଭେକ୍ସନ୍ ଏୟାର ଏବଂ ୱାଟରରେ ଦେଖାଯାଉଛି ଏବଂ ରେଡ଼ିଏସନ୍ ସୂର୍ଯ୍ୟଙ୍କ ପାଖରୁ ଯେଉଁ ଆମ ପର୍ଯ୍ୟନ୍ତ ହିଟ୍ ଆସୁଛି କିମ୍ବା ବଡ଼ିରୁ ଆମର ହିଟ୍ ରେଡ଼ିଏଟ୍ ହେଉଛି ସରାଉଣ୍ଡିଂକୁ, ଏଗୁଡ଼ା ସବୁ ରେଡ଼ିଏସନ୍ ପ୍ରୋସେସ୍ରେ ହେଉଛି, ବିକିରଣ ପଦ୍ଧତିରେ ହେଉଛି। In solids, generally the heat is transferred by conduction. ସଲିଡ଼ରେ ଆମର ହିଟ୍ କେମିତି ଟ୍ରାନ୍ସଫର୍ ହେଇଥାଏ? କଣ୍ଡକ୍ସନ୍ ପ୍ରୋସେସ୍ରେ। In liquids and gases, the heat is transferred by convection. ଏଠି ଯେଉଁଗୁଡ଼ା କହୁଥିଲେ କି ଲିକ୍ୱିଡ଼ରେ, ତରଳ ପଦାର୍ଥ ଏବଂ ଗ୍ୟାସୀୟ ପଦାର୍ଥରେ ହିଟ୍ ଟ୍ରାନ୍ସଫର୍ ହେଇଥାଏ କନଭେକ୍ସନ୍ ପ୍ରୋସେସ୍ରେ। No medium is required for transfer of heat by radiation. Radiation process ପାଇଁ କୌଣସି ବି ମିଡ଼ିୟମ୍ ଦରକାର ନାହିଁ ହିଟ୍ ଟ୍ରାନ୍ସଫର୍ ହେବା ପାଇଁ। ଓକେ, ଯେମିତିକି ମିଡ଼ିୟମ୍ କହୁଛନ୍ତି ଯେଉଁଗୁଡ଼ାକି ସଲିଡ଼ ଦେଖୁଛନ୍ତି, ସଲିଡ଼ଟା ଗୋଟେ ମିଡ଼ିୟମ୍ ରହୁଛି ଏବଂ ଲିକ୍ୱିଡ଼ ଗୋଟେ ମିଡ଼ିୟମ୍ ରହୁଛି। ମିଡ଼ିୟମ୍ ହେଲା ମାଧ୍ୟମ, କେଉଁ କେଉଁ ମାଧ୍ୟମ ଦେଇକି ହିଟ୍ଟା ଯାଉଛି। କିନ୍ତୁ ଯେଉଁ ରେଡ଼ିଏସନ୍ ପ୍ରୋସେସ୍ରେ କୌଣସି ବି ମାଧ୍ୟମ ଦରକାର ନାହିଁ ହିଟ୍କୁ ରେଡ଼ିଏଟ୍ ହେବା ପାଇଁ। ଓକେ, ସେଥିପାଇଁ କୌଣସି ବି ମାଧ୍ୟମ ଦରକାର ନାହିଁ। ସେଇ କାରଣରୁ ସୂର୍ଯ୍ୟଙ୍କ ପାଖରୁ ଯେଉଁ ଆମ ପର୍ଯ୍ୟନ୍ତ ହିଟ୍ଟା ପହଞ୍ଚୁଛି, ସେଥିପାଇଁ କ'ଣ ସ୍ପେସ୍ରେ କିଛି ମାଧ୍ୟମ ରହୁନି, ଏୟାର ରହୁନି, ତଥାପି ହିଟ୍ଟା ଆମ ପର୍ଯ୍ୟନ୍ତ କ'ଣ ପହଞ୍ଚୁଛି। ସେଇଟା କେଉଁ ଯୋଗୁଁ ହେଉଛି? ରେଡ଼ିଏସନ୍ ପ୍ରୋସେସ୍ ଯୋଗୁଁ ହେଉଛି। The materials which allow heat to pass through them easily are conductors of heat. କହୁଛି ଯେଉଁ ବସ୍ତୁ ଦେଇକି ହିଟ୍ କ'ଣ ସହଜରେ ପାସ୍ କରିଥାଏ, ହିଟ୍ ଯାଇଥାଏ ସେଇ ଯେଉଁ ସବୁ ବସ୍ତୁ ଦେଇକି, ସେଗୁଡ଼ାକୁ ସହଜରେ ଯାଇଥାଏ, ସେଗୁଡ଼ାକୁ କ'ଣ କୁହାଯାଉଛି? ହିଟ୍ର କଣ୍ଡକ୍ଟର କୁହାଯାଉଛି, ହିଟ୍ର ତାପମାତ୍ରା ପରିବାହକ କୁହାଯାଉଛି।
The materials which do not allow heat to pass through them easily are called insulator. ହେଉଛି ଯେଉଁ ସବୁ ପଦାର୍ଥ ସେମାନଙ୍କ ମଧ୍ୟ ଦେଇକି ହିଟ୍କୁ ସହଜରେ ପାସ୍ ହେବାକୁ ଦେଇନଥାନ୍ତି, ସେମାନଙ୍କୁ ଇନ୍ସୁଲେଟର କୁହାଯାଉଛି। ଓକେ, ଇନ୍ସୁଲେଟର ବା ଯେଉଁଟାକି ତାପର ରୋଧକ କହିପାରିବା, ତାପକୁ ଯେଉଁମାନେ କି ପରିବାହିତ ହେବାକୁ ଦେଇନଥାନ୍ତି। Dark coloured objects absorb radiation better than the light coloured objects. ହେଉଛି କି ଡାର୍କ କଲର୍ର ଯେଉଁ ବସ୍ତୁ ରହିଥାଏ, କଳା ରଙ୍ଗର ଯେତେକ ପଦାର୍ଥ ରହୁଛି, ସେସବୁ କ'ଣ ଆବଜର୍ଭ କରିଥାଏ ରେଡ଼ିଏସନ୍। ଓକେ, ଶୋଷଣ କରିଥାଏ, ଶୋଷଣ ହିଟ୍କୁ ଅଧିକ ଶୋଷଣ କରିଥାଏ ଲାଇଟ୍ କଲର୍ର ଜିନିଷଠୁ। ଓକେ, ଲାଇଟ୍ କଲର୍ର ଜିନିଷଠୁ ଡାର୍କ କଲର୍ର ଜିନିଷ ସବୁ ହିଟ୍କୁ ଅଧିକ ଶୋଷଣ କରିଥାଏ। That is the reason we feel more comfortable in light colour clothes in the summer. ସେଇ କାରଣରୁ ଆମକୁ କ'ଣ ଅଧିକ କମ୍ଫର୍ଟେବୁଲ୍ ହେଇଥାଏ ସମର ସିଜନ୍ରେ, ଖରାଦିନେ ଆମକୁ ଲାଇଟ୍ କଲର୍ର କ୍ଲୋଥ୍ ପିନ୍ଧିବାକୁ କମ୍ଫର୍ଟେବୁଲ୍ ହେଇଥାଏ, କାହିଁକିନା ଲାଇଟ୍ କଲର୍ କ୍ଲୋଥ୍ରେ ଅଧିକ ତାପମାତ୍ରା ସେ ଶୋଷଣ କରିନଥାଏ, ତାପମାତ୍ରା ସବୁ ତାପମାତ୍ରାକୁ ପ୍ରତିଫଳିତ କରିଥାଏ। ସେଇ କାରଣରୁ ଆମେ ଲାଇଟ୍ କଲର୍ର କ୍ଲୋଥ୍ ସମର ସିଜନ୍ରେ ପିନ୍ଧିଥାନ୍ତି। Woollen clothes keep us warm during winter. ଶୀତଦିନେ ଉଲ୍ର କ୍ଲୋଥ୍ ସବୁ, ପଶମର ଲୁଗା ଆମକୁ ଗରମ ରଖିଥାଏ। It is so because wool is a poor conductor of heat and it has air trapped in between the fibers. ଏଇଟା ଏଇ କାରଣ କି ଉଲ୍ ଗୋଟେ ଖରାପ ପରିବାହକ ତାପର। ଓକେ, ତାପର ଖରାପ ପରିବାହକ ଉଲ୍ and it has air trapped in between the fibers. ଏବଂ ଉଲ୍ ଫାଇବର ଭିତରେ ଏୟାର ଟ୍ରାପ୍ ହେଇକି ରହୁଛି ଏବଂ ଉଲ୍ଟା ଗୋଟେ ଖରାପ ପରିବାହକ। ସେଇ କାରଣରୁ ଯାହା ବି ଏୟାର ଟ୍ରାପ୍ ହେଇକି ରହୁଛି, ସେଇଟା କ'ଣ ବାହାରକୁ ଯେଉଁ ସରାଉଣ୍ଡିଙ୍ଗକୁ, ଚାରିପାଖକୁ ସେ ଏୟାରଟା ରେଡ଼ିଏଟ୍ ହେଇନଥାଏ, ବାହାରକୁ ଆସିନଥାଏ। ସେଇ କାରଣରୁ ଉଲ୍ କ୍ଲୋଥ୍ ପିନ୍ଧିଥାନ୍ତି ଆମେ ୱିଣ୍ଟରରେ, ଯାହା ଯେଉଁକି ଆମକୁ ୱାର୍ମ ଲାଗିଥାଏ। ଓକେ, ଗରମ ଲାଗିଥାଏ। ଦେନ୍ ଏକ୍ସରସାଇଜ୍ର ଏଇ MCQ ଗୁଡ଼ା ଏଇଟା ଆମେ ସବୁ ଆଉ ଗୋଟେ ଭିଡ଼ିଓରେ ସର୍ଟ କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରିଦେବା। ଓକେ, ସର୍ଟ କ୍ୱେଶ୍ଚନ୍ ଯେଉଁ ରହିଛି, ସେଇଟା ଆଉ ଗୋଟେ ଭିଡ଼ିଓ ଡିସ୍କସନ୍ କରିଦେବା। ଯଦି ଆପଣଙ୍କୁ ଆଜି ଭିଡ଼ିଓଟା ହେଲ୍ପଫୁଲ୍ ହେଇଛି, ତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିନେବେ ଏବଂ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କଲେ ଯେତେବେଳେ ନୂଆ ଭିଡ଼ିଓ ଆସେ, ଆପଣଙ୍କୁ ତାର ନୋଟିଫିକେସନ୍ ମିଳିଯିବ ଚ୍ୟାନେଲରେ, ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ଆପଣଙ୍କ ଫ୍ରେଣ୍ଡମାନଙ୍କର, ଜୁନିୟର, ସିନିୟର ଯାହାର ବି ଦରକାର ଅଛି, ସେମାନଙ୍କୁ ଭିଡ଼ିଓ ସେୟାର କରନ୍ତୁ। ଏହାର ପ୍ରିଭିୟସ୍ ଭିଡ଼ିଓ ସବୁ ଆପଣ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଚେକ୍ କରିପାରିବେ, ଅନ୍ୟ ପାର୍ଟ ସବୁ ଏଇ ଚାପ୍ଟରର, ଏବଂ କ୍ଲାସ୍ 7 ସାଇନ୍ସର ପ୍ଲେ ଲିଷ୍ଟ, କ୍ଲାସ୍ 7ର ଅନ୍ୟ ସବଜେକ୍ଟର ପ୍ଲେ ଲିଷ୍ଟ ମଧ୍ୟ ଏ ଭିଡ଼ିଓ ଡେସ୍କ୍ରିପସନ୍ରେ କିମ୍ବା ଏ ଫାଷ୍ଟ କମେଣ୍ଟରେ ଚେକ୍ କରିପାରିବେ, ଏଇ ଭିଡ଼ିଓର ଫାଷ୍ଟ କମେଣ୍ଟରେ ଚେକ୍ କରିପାରିବେ, କିମ୍ବା ଚ୍ୟାନେଲର ପ୍ଲେ ଲିଷ୍ଟରେ କ୍ଲାସ୍ 7 ସାଇନ୍ସର ପ୍ଲେ ଲିଷ୍ଟ ଚେକ୍ କରିପାରିବେ, କିମ୍ବା କ୍ଲାସ୍ 7 ସାଇନ୍ସର ଅନ୍ୟ ସବଜେକ୍ଟର ଭିଡ଼ିଓ ମଧ୍ୟ ପ୍ଲେ ଲିଷ୍ଟରେ ଚେକ୍ କରିପାରିବେ। Okay, thank you, thanks for listening.